ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସରେ ଆମେ ଯେବେ ବି ପ୍ରସ୍ତୁତ ଆରମ୍ଭ କରିଥାଉ, ସେହି ସମୟରେ ବହୁତ ଲୋକ ବହୁତ କଥା କହିଥାନ୍ତି। ଏମିତିରେ ବହୁତ ସାରା ଲୋକ ନେଗେଟିଭ୍ସ ହିଁ କହିଥାନ୍ତି, ନେଗେଟିଭ୍ସ କମେଣ୍ଟସ୍ ଦେଇଥାନ୍ତି, ଏମିତି କହିଥାନ୍ତି, ଆମକୁ ନେଗେଟିଭ୍ର ରାସ୍ତା ହିଁ ଦେଖାଇଥାନ୍ତି। କିଛି ଲୋକ ଏମିତି କହିବେ କି ଆପଣଙ୍କର ଟୋଟାଲି ଜବ୍ ହିଁ ହେବନି ଏବଂ ଆପଣଙ୍କର ମେଣ୍ଟାଲି ଆପଣଙ୍କର ଷ୍ଟ୍ରଙ୍ଗ ରହିବନି ଏବଂ ଆପଣମାନେ ଭାବିବେ ଏଇ ଜବ୍ ମୋ ପାଇଁ ଆଉ ହେଇପାରିବ ନାହିଁ, ମୋ ଦ୍ୱାରା ହେଇପାରିବ ନାହିଁ, ମୁଁ ଆଉ କରିପାରିବି ନାହିଁ। ଫାଇନାଲି ଆପଣଙ୍କୁ ଛାଡ଼ିବାକୁ ପଡ଼ିବ ଏବଂ ଆପଣ ଅନ୍ୟ ରାସ୍ତା ଦେଖିବେ ଏବଂ ବିଭିନ୍ନ ଲୋକ ବିଭିନ୍ନ କଥା କହିବେ। ସେଥିପାଇଁ ଆମକୁ ମେଣ୍ଟାଲି ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଓଡ଼ିଶା ପୋଲିସରେ ଆମ ରିକ୍ରୁଟମେଣ୍ଟ ପାଇବାକୁ ହେଲେ ଆମକୁ ଏଠିରେ ଆପଣଙ୍କର ରିଟିନ୍, ତା ସହିତ ଆପଣଙ୍କର ଫିଜିକାଲ୍, ତା ସହିତ ଆମକୁ ମେଣ୍ଟାଲି ସହିତ ଆମଙ୍କର ମୋଟିଭେସନ୍ ମଧ୍ୟ ଆମକୁ ରହିବା ଆବଶ୍ୟକ। ଯଦି ଆମେ ଏଥିରେ ଆପଣଙ୍କର ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା, ମୋଟିଭେସନ୍ ରହିବ, ଆମେ ଯେତେ କଷ୍ଟସାଧ୍ୟ କାମ ହେଲେ ବି ଏହାକୁ ଆମେ ହାସଲ କରିପାରିବା। ସୋ ଆଜିର ଏଇ ଭିଡ଼ିଓରେ ଜାଣିବା ମେଣ୍ଟାଲି ଆମେ କିପରି ଷ୍ଟ୍ରଙ୍ଗ ରହିବା ଏବଂ ଏଥିରେ ଆମେ କିପରି ଏଇ ଯେଉଁ ଜବ୍କୁ ପାଇପାରିବା। ବହୁତ ସାରା ପିଲା ମେଣ୍ଟାଲି ବର୍ତ୍ତମାନ ଷ୍ଟ୍ରଙ୍ଗ ନାହାନ୍ତି, ମେଣ୍ଟାଲି ବହୁତ ୱିକନେସ୍ ରହୁଛନ୍ତି। କାହିଁକିନା କରପ୍ସନ୍ ହେଉଛି କହୁଛନ୍ତି, କିଏ କହୁଛି ଆପଣଙ୍କର ଜିଲ୍ଲା ୱାଇଜ୍ ଆପଣଙ୍କର କେଉଁଠି ସେଟିଂ ହେଇଯିବ, କିଏ କହୁଛି କ'ଣ କ'ଣ, ଏମିତି ବହୁତ ସାରା ଶୁଣିବାକୁ ମିଳୁଛି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମେଣ୍ଟାଲି ଆପଣମାନେ କିପରି ଷ୍ଟ୍ରଙ୍ଗ ରହିବେ, ଯାହାଫଳରେ କି ଆପଣ ଏଥିରେ କ୍ୱାଲିଫାଇଂ ହେଇପାରିବେ, ତା ସହିତ ଆପଣମାନେ ଜବ୍ ବି କରିପାରିବେ। ପ୍ରଥମ କଥା ମୁଁ ଆପଣଙ୍କୁ କହିବି, ପ୍ରଥମ କଥା ଆପଣଙ୍କର ଯେଉଁ ମେଣ୍ଟାଲି ଷ୍ଟ୍ରଙ୍ଗ କରିବେ, ରିଏଲିଟିକି ଆକ୍ସେପ୍ଟ କରନ୍ତୁ। ଠିକ୍ ଅଛି? ରିଏଲିଟି କ'ଣ? ରିଏଲିଟି ହେଲା, ଦେଖନ୍ତୁ, କିଛି ପିଲା ଏମିତି ବି ଅଛନ୍ତି, 2018 ହେଉ, 2019ରେ PMT ହେଉ, 2019-20ରେ PMT ହେଉ, ଅଗ୍ନିବୀର ହେଉ, ଯେଉଁଥିରେ ବି ସେମାନେ କଟି ଯାଇଛନ୍ତି, କିଛି କିଛି ଛୋଟ ଛୋଟ କାରଣରୁ ସେମାନେ କଟି ଯାଇଛନ୍ତି। କେଉଁଥିପାଇଁ ଯେଉଁମାନେ କଟିଛନ୍ତି ସେମାନେ ନିଶ୍ଚୟ ଜାଣିଛନ୍ତି ସେମାନଙ୍କର ୱିକନେସ୍ କ'ଣ ଥିଲା, ସେମାନେ କ'ଣ ପାଇଁ କଟିଥିଲେ ଏବଂ ସେମାନଙ୍କ ଦ୍ୱାରା କାହିଁକି ହେଇପାରିଲାନି, ସେମାନେ କ'ଣ ଭୁଲ କଲେ, ସେଇଦିନ ସେମାନେ ରନିଂରେ କଟି ଯାଇଥିଲେ। ସେମାନଙ୍କୁ ଏହା ଆପଣଙ୍କ ରିଏଲିଟିକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ଜାଣିବାକୁ ପଡ଼ିବ ମୁଁ କେଉଁଥିପାଇଁ ଏଇ ଯେଉଁ ଆପଣଙ୍କର ଜବ୍ କରିପାରିଲି ନାହିଁ ଏବଂ ମୋର ୱିକନେସ୍ଟି କେଉଁଠି ରହୁଛି ଏବଂ ରିଏଲିଟିଟା କ'ଣ। ଯେହେତୁ ମୁଁ ଏଥିରେ ଜବ୍ ପାଇପାରିଲି ନାହିଁ, ତ ରିଏଲିଟିର ଯେଉଁ କାରଣ କାହିଁକି ମୋତେ ଜବ୍ ହେଇପାରିଲାନି, ତାର କାରଣ ଯେଉଁ ପର୍ଯ୍ୟନ୍ତ ଆପଣମାନେ ଖୋଜି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଜବ୍ କରିପାରିବେ ନାହିଁ। ଏବଂ ଯେଉଁ ରିଏଲିଟିକି ଆକ୍ସେପ୍ଟ କର କାହିଁକି କହୁଛି, କାହିଁକି ନା ଯେଉଁଥିପାଇଁ ଆପଣ ଦେଖନ୍ତୁ, ପ୍ରଥମ ଥର ଯେଉଁ ପିଲା ଆସିଛି ତାର କିଛି ପ୍ରୋବ୍ଲେମ୍ ନାହିଁ, ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଇଣ୍ଟରଭ୍ୟୁ ଠିକ୍ଠାକ୍ ଅଛି ଏବଂ ସେ ପଢ଼ାପଢ଼ି କରି ଆସିବ, ଯାହା ବି କରିକି ଆସିବ, ସେ ତାର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବ। ଏବଂ ଯେଉଁ ପିଲାମାନେ ବି ରହିଛନ୍ତି, ଗୋଟେ ଇଣ୍ଟରଭ୍ୟୁ ଦେଇଛନ୍ତି, ଦୁଇ ଦୁଇଟା ଇଣ୍ଟରଭ୍ୟୁ ଦେଇ ରହିଯାଇଛନ୍ତି, ସେ ପିଲାମାନଙ୍କ ପାଇଁ ମୁଁ କହୁଛି, ଏଥିରେ ଆପଣଙ୍କର ରିଏଲିଟିକୁ ଆକ୍ସେପ୍ଟ କର କାହିଁକି କହୁଛି। ରିଏଲିଟି ହେଲା, ଦେଖନ୍ତୁ, ଆପଣ ଯଦି ଏଥିରେ ଆପଣ ରନିଂରେ କଟି ଯାଇଛନ୍ତି କିମ୍ବା ଆପଣ ରିଟିନ୍ ଏକ୍ଜାମ୍ରେ କଟି ଯାଇଛନ୍ତି, ତାହେଲେ ଆପଣଙ୍କର ଯେଉଁ ରିଏଲିଟି ରହୁଛି, ରିଏଲିଟିକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। କାହିଁକି ଯେଉଁ ଆପଣଙ୍କ ଏଠି ଆପଣଙ୍କର ଯେଉଁ ୱାର୍ଡ଼ଟେ ଆସୁଛି, କାହିଁକି ମୁଁ ଏଥିରେ ଆପଣଙ୍କର ହାରିଗଲି, କ'ଣ କାରଣ ଥିଲା, କ'ଣ ଏଥିରେ ଆପଣଙ୍କ ଡେଭଲପମେଣ୍ଟ ହେଇପାରିବ, କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ। ଏଥିରେ ଯଦି ଆପଣମାନେ ଇମ୍ପ୍ରୁଭମେଣ୍ଟ ଆଣିପାରିବେ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। କାହିଁକି ନା ରିଏଲିଟିକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। କିଛି ପିଲା ଏମିତି ଅଛନ୍ତି, ରିଏଲିଟିକୁ ଆକ୍ସେପ୍ଟ କରିବେ ନାହିଁ, କାହିଁକିନା ସେମାନେ ନିଜକୁ ନିଜ ମେଣ୍ଟାଲି ଷ୍ଟ୍ରଙ୍ଗ ଥିବେ, କିନ୍ତୁ ସେମାନେ ନିଜକୁ ନିଜ ଏମିତି କହିବେ, ହଁ, ମୁଁ ରନିଂ କରିଥିଲି, କିନ୍ତୁ ଆଉ ଟିକେ ଗୋଟେ ସେକେଣ୍ଡ ଥିଲା, ମୁଁ କଟି ଯାଇଥିଲି। ଯାହା ବି ହଉ, ଆପଣଙ୍କ ରିଏଲିଟିକୁ ସେମାନେ ଆକ୍ସେପ୍ଟ କରିବେ ନାହିଁ। ଆଉ କିଛି ପିଲା ଏମିତି ବି ଥିବେ, ମୁଁ ରିଟିନ୍ରେ ଭଲ କରିଥିଲି, କିନ୍ତୁ ସେ ପଇସା ଦେଇକି ପାଇଗଲା, ମୁଁ ପାଇଲିନି, ଏମିତି ବି ଥିବେ। ବହୁତ ସାରା ପିଲା ରିଏଲିଟିକୁ ଆକ୍ସେପ୍ଟ କରନ୍ତି ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ରିଏଲିଟିକୁ ଆକ୍ସେପ୍ଟ କରିବା ପାଇଁ କହୁଛି। ନିଜକୁ ନିଜେ ପଚାରନ୍ତୁ, ମୁଁ କ'ଣ କରିପାରିବି, ମୁଁ କ'ଣ କଲେ ମୋତେ ହେଇପାରିବ ଏଇ ଜବ୍ଟି, ମୋର ୱିକନେସ୍ଟି କ'ଣ ରହୁଛି, ତାକୁ ଆପଣଙ୍କୁ ନିଶ୍ଚୟ ନିଜକୁ ନିଜେ ହିଁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। ଏବଂ ଏଇ ଯେଉଁ କାହିଁକି ୱାର୍ଡ଼ଟା, ଏଇ କାହିଁକି ୱାର୍ଡ଼ ହିଁ ଆପଣଙ୍କୁ ଜିତେଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏହି କାହିଁକି ୱାର୍ଡ଼କୁ ଆପଣ ଇମ୍ପୋର୍ଟାନ୍ସ ସହିତ ନିଅନ୍ତୁ ଏବଂ କାହିଁକି ଆମେ ଏଥିରେ ଆପଣଙ୍କର ହାରିଯାଇଛି ଆଜି, ତାକୁ ଯଦି ଆପଣମାନେ ଟିକିଏ ବି ଯଦି ଭାବିବେ ନା, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ରିଏଲିଟିକୁ ଆକ୍ସେପ୍ଟ କରନ୍ତୁ। ଠିକ୍ ଅଛି? ତ ନିଜ ନିଜର ୱିକନେସ୍ କ'ଣ ନିଜେ ନିଜେ ହିଁ ଆକ୍ସେପ୍ଟ କରନ୍ତୁ ଏବଂ ତାକୁ ଆପଣମାନେ ଇମ୍ପ୍ରୁଭମେଣ୍ଟ କରନ୍ତୁ, ତାକୁ ଆପଣମାନେ ଡେଭଲପମେଣ୍ଟ କରନ୍ତୁ। ତ ଇଏ ଆପଣମାନେ ଜାଣିପାରିଲେ ଏବଂ ଏଥିରେ ଆପଣଙ୍କର ମେଣ୍ଟାଲି ମଧ୍ୟ ବହୁତ ଷ୍ଟ୍ରଙ୍ଗ ରହିବ। ଠିକ୍ ଅଛି? ନେକ୍ସଟ ମୁଁ ଆପଣଙ୍କୁ କହିବି, ଏଥିରେ ଆପଣଙ୍କୁ ପଏଣ୍ଟ ଯଦି କହିବି, ସାଇଲେଣ୍ଟ ରୁହନ୍ତୁ। ଠିକ୍ ଅଛି? ସାଇଲେଣ୍ଟ ରହିବେ, ମନକୁ ସ୍ଥିର ରଖିବେ, ହେଲା। ମନକୁ ସ୍ଥିର ରଖି ଆପଣମାନେ ଭାବିବେ, ଗୋଟେ ପ୍ରି ପ୍ଲାନିଂ କରିବେ, ପ୍ରସ୍ତୁତି କରିବେ କି ମୁଁ କେମିତି ଏଥିରେ ଆପଣ ସକ୍ସେସ୍ ହେଇପାରିବି, ମୁଁ କ'ଣ କରିବି। ଟାଇମ୍ ମ୍ୟାନେଜମେଣ୍ଟ, କାହିଁକିନା ବହୁତ କମ୍ ସମୟ ରହିଛି।
ଟାଇମ୍ ମ୍ୟାନେଜମେଣ୍ଟ ବି କରିବେ ଏବଂ ଏଥିରେ ଆପଣଙ୍କର କମ୍ ଟାଇମ୍ରେ ଅଧିକରୁ ଅଧିକ କେମିତି ପଢ଼ିପାରିବେ ଏବଂ ଅଧିକରୁ ଅଧିକ ଆପଣଙ୍କର ଫିଜିକାଲ୍ ଫିଟନେସ୍କୁ ମଧ୍ୟ କେମିତି ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରିପାରିବେ, ଏସବୁ ବିଷୟରେ ଆପଣଙ୍କୁ ନିଜକୁ ନିଜେ ହିଁ ଆପଣଙ୍କୁ ଗୋଟେ ସାଇଲେଣ୍ଟ ରହି ଆପଣଙ୍କୁ ଭାବିବାକୁ ପଡ଼ିବ, ଗୋଟେ ପ୍ରି ପ୍ଲାନିଂ କରିବାକୁ ପଡ଼ିବ। ଗୋଟେ ପ୍ରି ପ୍ଲାନିଂ ରହି ଯଦି କରିବେନି ନା, ଆପଣ ସକ୍ସେସ୍ ହେଇପାରିବେନି। କାହିଁକି ନା ସମସ୍ତେ ତ ପଢ଼ୁଛନ୍ତି, ସମସ୍ତେ ଏକ୍ଜାମ୍ ଦେବେ, ସମସ୍ତେ କ୍ୱାଲିଫାଏଡ଼ ହେଇଯିବେ, କିନ୍ତୁ ସମସ୍ତଙ୍କୁ ଜବ୍ ହେବନି। କାହିଁକି ନା ସେ 5 ଗୁଣା ପିଲାକୁ ନେଉଛି, 5 ଗୁଣାରୁ ତ 5 ଗୁଣା ପିଲାକୁ ସେ ଜବ୍ ଦେବନି। ଠିକ୍ ଅଛି, ଯେତିକି ପୋଷ୍ଟ ଅଛି ସେତିକି ପୋଷ୍ଟ ଦେବ ସିଏ ଆପଣଙ୍କର। ତ ସେଥିପାଇଁ ଆପଣଙ୍କର ସାଇଲେଣ୍ଟ ରହିବେ ଏବଂ ଭାବିବେ କି ମୁଁ ଏଥିରେ ଆପଣଙ୍କର କ'ଣ କରିପାରିବି, କେମିତି ମୁଁ ଏଥିରେ ପ୍ଲାନିଂ କରିବି, ଏଥିରେ ମୁଁ ଯଦି ଫ୍ୟୁଚର୍ ପ୍ଲାନିଂ କରିବି, ମୋ ଯେଉଁ ଏକ୍ଜାମ୍ସ ରହିଛି, ଏକ୍ଜାମ୍ ଆଗରୁ ପୂର୍ବ ପ୍ରସ୍ତୁତି କେମିତି କରିବି, ରିଟିନ୍କୁ ଗଲେ ମୁଁ କ'ଣ କରିବି, ଠିକ୍ ଅଛି, ତ ରିଟିନ୍ ଏକ୍ଜାମ୍ରେ ମୁଁ କ'ଣ କରିପାରିବି, ଫିଜିକାଲ୍ ପାଇଁ ମୁଁ କେମିତି କରିବି। ଟୋଟାଲି ଆପଣଙ୍କର ସାଇଲେଣ୍ଟ ରହିବେ, ମନକୁ ସ୍ଥିର ରଖିବେ ଏବଂ ସବୁବେଳେ ଭାବିବେ ମୁଁ କେମିତି ଏଥିରେ ଆପଣଙ୍କର ସକ୍ସେସ୍ ହେଇପାରିବି। ତ ସାଇଲେଣ୍ଟ ରହି ଆପଣଙ୍କୁ ଭାବିବାକୁ ପଡ଼ିବ, ସ୍ଥିର ମାନସିକତାଟା ଭାବିବେ, ଆପଣମାନଙ୍କ ଆଖରେ ବା ଆପଣଙ୍କର ଆଗରେ ଟୋଟାଲ୍ ପ୍ଲାନିଂ ଆପଣଙ୍କୁ ଦେଖାଯିବ। ଠିକ୍ ଅଛି, ମନକୁ ଅସ୍ଥିରତା କରିବେ ନାହିଁ। ତ ଆପଣମାନେ ମନକୁ ସାଇଲେଣ୍ଟ ରଖିବେ ଏବଂ ଭାବିବେ ମୁଁ କ'ଣ କରିବି, ଟୋଟାଲ୍ ପ୍ଲାନିଂ ଆପଣମାନେ ସାଇଲେଣ୍ଟ ରହି ବନେଇବେ। ତ ଠିକ୍ ଅଛି, ନେକ୍ସଟ କଥା ମୁଁ ଆପଣଙ୍କୁ କହିବି, ଫୋକସ୍ କରିବେ। ତ ଦେଖନ୍ତୁ, ଫୋକସ୍ କରିବେ କାହିଁକି କହୁଛି, ବହୁତ ସାରା ପିଲା ପୋଲିସ ତ ହେବି କହୁଛନ୍ତି, ସବୁ ପିଲା ତ ଫର୍ମ ପକାଉଛନ୍ତି, ସବୁ ପିଲାଙ୍କର ଆଶା ରହୁଛି ପୋଲିସ ହେବି ବୋଲି। କିନ୍ତୁ ଯେଉଁ ପିଲାମାନେ ରିଟିନ୍ ଉପରେ, ଫିଜିକାଲ୍ ଉପରେ, ମେଡ଼ିକାଲ ଉପରେ ଫୋକସ୍ କରୁଛନ୍ତି ଏବଂ ନିଜକୁ ନିଜେ କ'ଣ ୱିକନେସ୍ ରହୁଛି, କ'ଣ ଇମ୍ପ୍ଲିମେଣ୍ଟ ହେଇପାରିବ, ନିଜର ଇମ୍ପ୍ରୁଭମେଣ୍ଟ କରୁଛନ୍ତି, ତାହେଲେ ସେମାନେ ସକ୍ସେସ୍ ହେଉଛନ୍ତି ଏବଂ ସେମାନେ ଫୋକସ୍ କରୁଛନ୍ତି କେଉଁ ଜାଗାରେ ମୋର ୱିକନେସ୍ ରହୁଛି। ଫୋକସ୍ କ'ଣ, ଏଠି ଆପଣଙ୍କ ରିଟିନ୍ ଉପରେ ଫୋକସ୍ କରିବେ, ରିଟିନ୍ରେ କେଉଁ ସବଜେକ୍ଟ ହେଉନି ୟା ଉପରେ ମଧ୍ୟ ଫୋକସ୍ କରିବେ, ଫିଜିକାଲ୍ ହେଉନି ଫିଜିକାଲ୍ ଉପରେ ମଧ୍ୟ ଫୋକସ୍ କରିବେ। ବହୁତ ସାରା ପିଲା ଏମିତି ବି ଅଛନ୍ତି, ଭାଇ ପରେ ତ ଫିଜିକାଲ୍ ଅଛି, ବର୍ତ୍ତମାନଠୁ ମୁଁ କାହିଁକି ରନିଂ କରିବି, ଏମିତି ବି ପିଲା ଅଛନ୍ତି। ବହୁତ ପିଲା ଆଜିକାଲି ବହୁତ ପିଲା ବହୁତ କଥା ମଧ୍ୟ କହିଲେଣି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଫୋକସ୍ କରିବେ, ଆପଣ ଯେଉଁଠାରେ ୱିକନେସ୍ ରହୁଛି ତା ଉପରେ ଅଧିକ ଫୋକସ୍ କରିବେ। ଯଦି ବା ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ଟାଇଗର କଥା କହିବା ବା ବାଘ କଥା କହିବା, ସେ ମଧ୍ୟ ଆପଣଙ୍କର ଫୋକସ୍ କରିଥାଏ କି ଯେକୌଣସି ଗୋଟେ ଜୀବ ତା ଆଗ ବା ଛପି ରହିଥାଏ, ଯେକୌଣସି ଜୀବ ଯିଏ ବି ହଉ ଆପଣଙ୍କର ଏଇ ପାଖ ଦେଇ ତା ପାଖ ଦେଇ ବା ତା ଏରିଆ ଦେଇଗଲେ ସେ ତାକୁ ଶିକାର କରିବ ଆଉ ଖାଇବ। ଅପେକ୍ଷା କରିଥାଏ କି ନାହିଁ? ଯଦି ବା ସେ ଆପଣଙ୍କ ଏଥିରେ ଅପେକ୍ଷା କରିଥାଏ, ତ ସେ ଯେଉଁଦିନ ସେ ବାଟ ଦେଇ ବା ସେ ଜାଗା ଦେଇ କୌଣସି ଜୀବ ଗଲେ ନାହିଁ, ତ ସେଇଦିନ ତାକୁ କ'ଣ କରିବାକୁ ପଡ଼େ? ସମୟକୁ ଅପେକ୍ଷା କରିବାକୁ ପଡ଼େ। କାହିଁକି ନା ଯେଉଁ ଜୀବ ଯିବ ସେ ତାକୁ ଶିକାର କରିବ। ମାନେ କ'ଣ, ଫୋକସ୍ଟା ପୁରା କେଉଁଠି ରହିଲା? ସେ ଜୀବ ଉପରେ ରହିଲା, ତାର ଯେଉଁ ଆପଣଙ୍କର ପଏଣ୍ଟସ୍ ରହୁଛି ସେ ଉପରେ ରହିଲା। ସେ ସବୁବେଳେ ଏଠି ଆପଣଙ୍କର ଛକି ବସିଥାଏ। କ'ଣ କରିବା ପାଇଁ? ସେ ବାଘ ଏଠି କ'ଣ କରିବା ପାଇଁ ବସିଥାଏ? ଯେତେବେଳେ ବି କୌଣସି ଏକ ଜୀବ ଯିବ, ସେ ତାକୁ ଆଟାକ୍ କରିବ ବା ସେ ତାର ଶିକାର ରୂପେ ନେବ ବା ସେ ତାର ଆହାର ରୂପେ ନେବ। ସେଥିପାଇଁ ଆପଣଙ୍କୁ ମଧ୍ୟ ଫୋକସ୍ କରିବାକୁ ପଡ଼ିବ। ଏଠି ବାଘ ଯେମିତି ଆପଣଙ୍କର ସେ ଜଗି ବସିଥାଏ, ଛକି ବସିଥାଏ, ବିଳମ୍ବରେ ହେଲେ ମଧ୍ୟ ଶିକାର କରେ, ଆପଣଙ୍କୁ ମଧ୍ୟ ସେଇ ଟାଇପ୍ର ହିଁ ରଖିବାକୁ ପଡ଼ିବ, ଫୋକସ୍ କରିବାକୁ ପଡ଼ିବ। ବିଳମ୍ବରେ ହେଲେ ମଧ୍ୟ ଦେଖନ୍ତୁ, କିଛି ପିଲା ଆପଣଙ୍କର 2015ରୁ ପ୍ରାକ୍ଟିସ୍ କରୁଛନ୍ତି, କିଛି ପିଲା ଆପଣଙ୍କ 2018ରୁ ପ୍ରାକ୍ଟିସ୍ କରୁଛନ୍ତି, କିଛି ପିଲା ଆପଣଙ୍କର ଫ୍ରେସର୍ସ ପିଲା 2022ରୁ ରହିଛନ୍ତି। ତ ଆମକୁ କ'ଣ କରିବାକୁ ପଡ଼ିବ? ମୁଖ୍ୟ ଫୋକସ୍ ଆମର ଓଡ଼ିଶା ପୋଲିସ ଉପରେ ରହିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଯେଉଁ ସବଜେକ୍ଟ ରହୁଛି, ଯେଉଁ ଫିଜିକାଲ୍ ରହୁଛି, ଇଏ ଉପରେ ଆପଣଙ୍କର ବିଶେଷ ରୂପେ ଫୋକସ୍ କରିବାକୁ ପଡ଼ିବ। ତ ଇଏ ମଧ୍ୟ ଆପଣମାନେ ଜାଣିପାରିଲେ। ନେକ୍ସଟ ଆମେ ଜାଣିବା ନିଜ ଉପରେ ବିଶ୍ୱାସ ରଖ। ଇଏ ବହୁତ ଇମ୍ପୋର୍ଟାଣ୍ଟ, ସେଲ୍ଫ କନଫିଡେନ୍ସ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ସେଲ୍ଫ କନଫିଡେନ୍ସ ନଥିବ ନା, ଆପଣଙ୍କ ଏକ୍ଜାମ୍କୁ ଯିବେ ଆପଣଙ୍କ ହାତ ଗୋଡ଼ ଥରିବ, ରନିଂକୁ ଯିବେ ଆପଣଙ୍କ ହାତ ଗୋଡ଼ ଥରୁଥିବ, ରନିଂ କରିପାରିବେ ନାହିଁ। ସେଲ୍ଫ କନଫିଡେନ୍ସ ଦରକାର। ସେଲ୍ଫ କନଫିଡେନ୍ସ ରହିଲେ ଆପଣ ସବୁକିଛି ହାସଲ କରିପାରିବେ। ହଁ, ମୁଁ କରିପାରିବି, ହଁ, ମୁଁ 12ଟାରେ ମଧ୍ୟ ରନିଂ କରିପାରିବି, ହଁ, ମୁଁ ରିଟେନ୍ରେ ଭଲ ନମ୍ବର ଆସିପାରିବ। ତ ଆମକୁ ଗୋଟେ ସେଲ୍ଫ କନଫିଡେନ୍ସ ରହିବା ଦରକାର। ନିଜ ମନ ଭିତରେ ଗୋଟେ ମନୋବଳକୁ, ଦୃଢ଼ ମନୋବଳ ରହିବା ଆବଶ୍ୟକ। ଯଦି ଦୃଢ଼ ମନୋବଳ ରହିବ, ଆପଣ ନିଶ୍ଚୟ ସକ୍ସେସ୍ ହେଇପାରିବେ। ସେଥିପାଇଁ ନିଜକୁ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖି ଆପଣମାନେ ସେଇ ହିସାବରେ ଆପଣମାନେ ହାର୍ଡ଼ୱାର୍କ କରନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ। ଗୋଟିଏ କଥା ମୁଁ କହିବି ଆପଣମାନଙ୍କୁ, ସବୁବେଳେ ଯେଉଁ ହାର୍ଡ଼ୱାର୍କ କରୁଛନ୍ତି, ଠିକ୍ ଅଛି, ହାର୍ଡ଼ୱାର୍କ ଉପରେ ଆପଣମାନେ 99% ଆପଣମାନେ ବିଲିଭ୍ କରନ୍ତୁ, ବିଶ୍ୱାସ ରଖନ୍ତୁ ଏବଂ 1% ଆପଣମାନଙ୍କ ଯେଉଁ ଲକ୍ ରହୁଛି, ଲକ୍ ଉପରେ ଛାଡ଼ି ଦିଅନ୍ତୁ। ଯାହା ବି ହଉ, ଭଗବାନ ଯାହା ବି କରିବେ ପ୍ରାଣୀର ମଙ୍ଗଳ ପାଇଁ ହିଁ କରିବେ। ଯଦି ଆପଣମାନେ ହାର୍ଡ଼ୱାର୍କ କରିଛନ୍ତି, 99%ରୁ ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହେଇପାରିବେ ଏବଂ ସକ୍ସେସ୍ ହେବେ ଏବଂ ଓଡ଼ିଶା ପୋଲିସରେ ଆପଣମାନେ ଯୋଗଦାନ ଦେଇପାରିବେ। ତ ଆପଣମାନେ ଜାଣିପାରିଲେ, ଆପଣଙ୍କୁ ମେଣ୍ଟାଲି ଆପଣଙ୍କୁ ଷ୍ଟ୍ରଙ୍ଗ ରହିବାକୁ ନିଶ୍ଚୟ ପଡ଼ିବ। ଯଦି ଆପଣମାନେ ନିଜକୁ ନିଜେ ଷ୍ଟ୍ରଙ୍ଗ ରହିବେ, ନିଜ ମେଣ୍ଟାଲକୁ ଯଦି ଆପଣମାନେ ବା ନିଜ ମାଇଣ୍ଡକୁ ଯଦି ଆପଣମାନେ ଷ୍ଟ୍ରଙ୍ଗ ରଖିବେ, ତାହେଲେ ଆପଣଙ୍କୁ ନିଶ୍ଚୟ ଏଥିରେ ଆପଣଙ୍କର ସକ୍ସେସ୍ ମିଳିବ। ସମସ୍ତଙ୍କୁ ମିଳିବ, ଆପଣଙ୍କୁ ମିଳିବ, ଆପଣଙ୍କ ସାଙ୍ଗସାଥିଙ୍କୁ ମିଳିବ। ତ ସେଥିପାଇଁ ଆପଣଙ୍କୁ ନିଜକୁ ନିଜେ ଆପଣଙ୍କର ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ତ ଏଥିରେ ଆପଣଙ୍କର ମୁଁ କହିବି, ଯଦି ଆପଣଙ୍କ ଚାକିରି ଆପଣଙ୍କ ହାତରେ ରହିଛି, ଆପଣ ଯଦି ଏଇ ଯେଉଁ ମାସେ 2 ମାସ ଯେଉଁ ଆପଣଙ୍କର ଯଦି ଉଚିତ ସମୟକୁ ଯଦି ଉଚିତ ବ୍ୟବହାର କରିବେ, ସମୟର ସଦୁପଯୋଗ କରିବେ, ସମୟକୁ ନଷ୍ଟ କରିବେନି, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ଆଶା କରୁଛି ଏଇ ଛୋଟ ଭିଡ଼ିଓ, ଛୋଟ ଇନଫର୍ମେସନ୍, ଛୋଟ ମୋଟିଭେସନ୍ ମାଧ୍ୟମରେ ଆପଣ କିଛିଟା ବି ଆପଣମାନେ ଇନଫର୍ମେସନ୍ ପାଇସାରିଥିବେ, ଟିକେ ମୋଟିଭେସନ୍ ମଧ୍ୟ ହେଇଥିବେ ଏବଂ ଆପଣମାନେ ଏହି ଯେଉଁ ମୋଟିଭେସନ୍ର ଭିଡ଼ିଓକୁ ଆପଣମାନେ କାମରେ ମଧ୍ୟ ଲଗାଇବେ ଏବଂ ଦେଖିବେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update, ତା ସହିତ ଆପଣମାନେ ମୋଟିଭେସନ୍ର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଆଜି ପାଇଁ ଏତିକି। ପୁଣି ଆସିବାକୁ ନୂଆ ଭିଡ଼ିଓରେ। ଧନ୍ୟବାଦ।